ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଅନନ୍ୟ ପ୍ରସାଦ ପୁଟୁଳି ପିଠା, କେନ୍ଦ୍ରାପଡ଼ାର ସଂସ୍କୃତି, ପରମ୍ପରା ଓ ନିଆରା ସ୍ୱାଦର ଜୀବନ୍ତ ଗାଥା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପୀଠ କେବଳ ଧାର୍ମିକ ବିଶ୍ୱାସ ନୁହେଁ, ବରଂ ଓଡ଼ିଶାର ସମୃଦ୍ଧ ଆଧ୍ୟାତ୍ମିକ ଓ ପାକଶାଳା ପରମ୍ପରାର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ। ବଳଦେବଜୀଉଙ୍କ ନାମ ନେଲେ ଯେମିତି ବିଶ୍ୱପ୍ରସିଦ୍ଧ ରସାବଳୀର ମିଠା ସ୍ୱାଦ ମନକୁ ଆସେ, ସେହିପରି ପ୍ରଭୁଙ୍କ ଆଉ ଏକ ଅତ୍ୟନ୍ତ ପ୍ରିୟ ଓ ସ୍ୱାଦିଷ୍ଟ ଭୋଗ ହେଉଛି ପୁଟୁଳି ପିଠା। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଗହଣରେ ଏହି ପିଠାର ସ୍ୱାଦ ଓ ସ୍ୱତନ୍ତ୍ରତା ଅତୁଳନୀୟ। ପୁଟୁଳି ପିଠାର ତିଆରି ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଓ କଳାତ୍ମକ। ଏହାକୁ ପ୍ରସ୍ତୁତ କରିବା ପାଇଁ ଅତ୍ୟନ୍ତ ଦକ୍ଷତା ଓ ନିଷ୍ଠାର ଆବଶ୍ୟକତା ରହିଥାଏ। ପ୍ରଥମେ ମଇଦାର ଏକ ସୂକ୍ଷ୍ମ ଆସ୍ତରଣ ବା ପାତଳ ରୁଟି, ଯାହାକୁ ସ୍ଥାନୀୟ ଭାଷାରେ ଛୁଞ୍ଚିପତ୍ର କୁହାଯାଏ, ତିଆରି କରାଯାଏ। ପୁର ଦେବା। ଏହି ପାତଳ ଛୁଞ୍ଚିପତ୍ର ଭିତରେ ସ୍ୱାଦିଷ୍ଟ ଟାଟକା ଛେନା, କୋରା ନଡ଼ିଆ ଏବଂ ସୁବାସିତ ଗୁଜୁରାତି ସହ ମିଶ୍ରିତ ପୁର ଦିଆଯାଏ। ପୁଟୁଳି ବାନ୍ଧିବା। ପୁର ଦେବା ପରେ ଏହାକୁ ସୁନ୍ଦର ଭାବେ ଆବୃତ କରି ଏକ ଛୋଟ ପୁଟୁଳି ବା ପୋଟଲି ଆକାର ଦିଆଯାଏ। ପୁଟୁଳି ଆକୃତି ହେବା ପରେ ଅଟା, ଗୁଡ଼ ଏବଂ ମଇଦାରେ ତିଆରି ଏକ ନିଆରା ବହଳିଆ ପିଠଉରେ ଏହାକୁ ଭଲ ଭାବେ ବୁଡ଼ାଯାଏ। ଶୁଦ୍ଧ ଘିଅରେ ଛାଣିବା। ଶେଷରେ ଏହି ଆବୃତ ପୁଟୁଳିକୁ ଶୁଦ୍ଧ ଗାଈ ଘିଅରେ ନାଲି ହୋଇ ଆସିବା ଯାଏଁ ଛାଣି ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ଗୁଡ଼ର ମିଠା, ଛେନା ନଡ଼ିଆର ସୁବାସ ଏବଂ ଶୁଦ୍ଧ ଘିଅର ମସୃଣତା ଏହି ପିଠାକୁ ଏକ ମୁଖରୋଚକ ଓ ଅମୃତତୁଲ୍ୟ ସ୍ୱାଦ ପ୍ରଦାନ କରେ। ଏହି ସ୍ୱାଦିଷ୍ଟ ପୁଟୁଳି ପିଠା କେବଳ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ବେଢ଼ା ଭିତରେ ଏବଂ ମନ୍ଦିର ବାହାରେ ଥିବା ନିର୍ଦ୍ଦିଷ୍ଟ ଅମଣିଆ ଭୋଗ ଦୋକାନଗୁଡ଼ିକରେ ହିଁ ଉପଲବ୍ଧ ହୋଇଥାଏ। ମନ୍ଦିର ବାହାରେ ଥିବା ଙ୍କ ବାହାର ଅମଣିଆ ଭୋଗ ଦୋକାନ ମଧ୍ୟରୁ ଅନ୍ୟତମ ଓ ବେଶ୍ ପ୍ରସିଦ୍ଧ। ଏଠାରେ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ନିଷ୍ଠା, ପବିତ୍ରତା ଏବଂ ଶୁଦ୍ଧ ଘିଅ ବ୍ୟବହାର କରି ମହାପ୍ରଭୁଙ୍କ ବିଭିନ୍ନ ଭୋଗ ପ୍ରସ୍ତୁତ କରାଯାଉଛି। ଭୋଗର ନାମ, ପ୍ରସ୍ତୁତିର ସ୍ୱତନ୍ତ୍ରତା। ପୁଟୁଳି ପିଠା ଛେନା ନଡ଼ିଆ ପୁର ଓ ଗୁଡ଼ ମଇଦା ପିଠଉ ସହ ଘିଅରେ ଛଣା ରସାବଳୀ, କେନ୍ଦ୍ରାପଡ଼ାର ସୁପ୍ରସିଦ୍ଧ ଛେନା ଓ ସାନ୍ଦ୍ର କ୍ଷୀରର ପ୍ରସାଦ। ଖଜା, ଲଡ଼ୁ, ପେଡ଼ା, ପାରମ୍ପରିକ ଉପାୟରେ ଶୁଦ୍ଧ ଘିଅରେ ପ୍ରସ୍ତୁତ କରଞ୍ଜି, ମାଲପୁଆ, ସୁବାସିତ ମିଷ୍ଟାନ୍ନ ଭୋଗ। କେନ୍ଦ୍ରାପଡ଼ାକୁ ଆସୁଥିବା ଦୂରଦୂରାନ୍ତର ଶ୍ରଦ୍ଧାଳୁମାନେ ବଳଦେବଜୀଉଙ୍କ ଦର୍ଶନ ସାରିବା ପରେ ପୁଟୁଳି ପିଠା ପ୍ରସାଦ ସେବନ କରିବାକୁ ଆଦୌ ଭୁଲନ୍ତି ନାହିଁ। ଏହି ପାରମ୍ପରିକ ଭୋଗ କେବଳ ପାକଶାଳାର ଏକ ବ୍ୟଞ୍ଜନ ନୁହେଁ, ବରଂ କେନ୍ଦ୍ରାପଡ଼ାର ସଂସ୍କୃତି, ଭକ୍ତି ଓ ସଂସ୍କାର ସହ ଗଭୀର ଭାବେ ଯୋଡ଼ି ହୋଇ ରହିଛି।
ମନ୍ଦିର ସମ୍ମୁଖରେ ଗୋଟେ ବାହାର ଅମଣିଆ ଭୋଗ ଦୋକାନ ଅଛି, କୁନା ବାହାର ଅମଣିଆ ଭୋଗ ଦୋକାନ। ଏଠାରେ ପ୍ରସ୍ତୁତ ହୋଇଥାଏ ପୋଟଳି ପିଠା, ରସାବଳି, ଖଜା, କରଞ୍ଜି, ପୋଟଳି ପିଠା ବି। ଯେହେତୁ ମହାପ୍ରଭୁଙ୍କର ପୋଟଳି ପିଠା ପ୍ରିୟ ଭୋଗ, ଏଠାରେ ଆମର ପ୍ରସ୍ତୁତ ହୁଏ। ଏଠାରେ ସୁଲଭ ମୂଲ୍ୟରେ ପୋଟଳି ପିଠା ଘିଅରେ ମଧ୍ୟ ତିଆରି ହୁଏ। ଯେହେତୁ ଦରଦାମ ବୃଦ୍ଧି ହେଉଛି, ତେଣୁକରି ଆମେ ପୂର୍ବ ଭଳିଆ କ୍ୱାଲିଟି ରଖିଛୁ। ବାହାରୁ ଯେଉଁମାନେ ଭକ୍ତ ଆସିଛନ୍ତି, ତାଙ୍କମାନଙ୍କ ପାଇଁ ସୁବିଧା ରେଟ୍ରେ ଯୋଗାଇ ଦିଆଯାଉଛି। ପିଠା, ରସାବଳି, ଖଜା, କରଞ୍ଜି, ମଗଜ ଲଡ଼ୁ, ବୁନ୍ଦି ଲଡ଼ୁ ଇତ୍ୟାଦି ଭୋଗ ପ୍ରସ୍ତୁତ କରାଯାଏ। ଶୁଦ୍ଧ ଦେଶୀ ଘିଅରେ ଆମର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି।